ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ବମକ ପଞ୍ଚାୟତର କଢ଼େଲ ଗାଁରେ। ଆଉ ଏଇ ଗାଁରେ ଗୋଟେ ଛୋଟିଆ ଜାଗାରେ ଗୋଟେ ସୁନ୍ଦର ପାର୍କଟେ ବନାହେଇଛେ, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ। ଏଇ ପାର୍କ ଏଥିର୍ଲାଗି ଅଲଗା ଲାଗୁଛେ ସବୁ ପାର୍କରୁ କି ସବୁଆଡ଼େ ତ ପାର୍କ ମାନେ ବନଛେ, କିନ୍ତୁ ଗୋଟେ ଜଙ୍ଗଲ ଏରିଆ ଭିତରେ, ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ଜାଗାରେ ସୁନ୍ଦର କିନା ଗୋଟେ ଛୋଟିଆ ପାର୍କଟେ ବନାବାଟା, ଆଉ ସେ ଭିତରେ ବହୁତ ସୁନ୍ଦର ସୁନ୍ଦର ଛୁଆମାନଙ୍କର ଲାଗି ଖେଳନା ମାନେ ଅଛେ, ଆଉ ବଡ଼ ଲୋକମାନେ ବୁଲବା ଲାଗି ବହୁତ ସୁନ୍ଦର ହିସାବରେ ବନାହେଇଛେ। ଏଇନା ବୋଟିଂ ଫେର୍ ଅଛେ। ତ ପୁରା ଏ ପାର୍କଟା କେନ୍ତା ଅଛି, ଇନ ଯେନ୍ ଲୋକମାନେ ଆସୁଛନ୍ ଇନକେ ବୁଲବା ଲାଗି, ସେମାନଙ୍କରନୁ ପଚରେଇକିନା ବୁଝମା। ଇନ ଯେନ୍ ଲୋକ ଅଛନ୍, ଇନେ ଦେଖା ରଖା କରୁଛନ୍, ସେମାନଙ୍କରନୁ ଏଇ ପାର୍କ ବିଷୟରେ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଦେଖନ୍ତୁ, ଏଇଟା ହେଉଛି ଆମର ଅଞ୍ଚଳର ଗୋଟେ ଫାଷ୍ଟ ପାର୍କ, ପ୍ରଥମରେ ହେଇଛି ଗ୍ରାମୀଣ ପାର୍କ। ଆଉ ଅନେକ ଟାଉନ୍ ମାନକେ ବଡ଼ ବଡ଼ ପାର୍କ ଥିଲେ ମଧ୍ୟ ଏଇଟା ଏଇ ପାର୍କର ଗୋଟେ ନିଆରା, କାରଣ ଏଇଟା ଅନେକ ଘଞ୍ଚ ଜଙ୍ଗଲ ପର୍ବତ ଭିତରେ ଅଛି। ଆଉ ଏଟାରେ ବହୁତ ନାଁ ବି ଅଛି। ଆଗରୁ କଡ଼େଲ ରଥଯାତ୍ରା ଦ୍ୱିତୀୟ ପୁରୀ ରୂପେ ବହୁତ ପରିଚିତ, ହଜାର ହଜାର ଜନ ଲୋକ ଜନ ସମାଗମ ହୁଏ। ତେଣୁକରି ସେ ହିସାବରେ ଆଜି ବହୁତ ଲୋକଙ୍କର ସମାଗମ ହେଉଛି। ଡେଲି ପାଖାପାଖି 500 ହଜାର ଲୋକ ଏଠି ସମାଗମ ହେଉଛନ୍। ଆଉ ଗାଁ ଗହଳିରେ ହେବାର ଏଇଟା ଲୋକଙ୍କର ଗୋଟେ ମନ ପ୍ରଫୁଲ୍ଲିତ କରଲା ଭଳିଆ ଜିନିଷଟେ। ଆଉ ପ୍ରତ୍ୟେକ ଦିନ ଏନ ଲୋକମାନେ ବହୁତ ହେଉଛନ୍।
3 ବଜାନୁ 7 ବଜା ପତେ।
ସନ୍ଧ୍ୟାରେ? ସବୁଦିନ?
ହଁ, ସବୁଦିନ।
ଭିଡ଼ କେନ୍ତା ରହୁଛନ୍ ଲୋକ?
ଭିଡ଼ ଆଜ୍ଞା ଖୁବ୍, 300-400 ଲୋକ ହଉଛେ। ତାର ଭିତରେ ଆଜ୍ଞା ଏଇଟା ହାତୀ ଅଛି, ଆର୍ ସେ ବିରାଜ ଏ କାଣା ଅଛି, ଏଟା ଚିହ୍ନା ନାଇଁ ଜାଣିଛେ, ହେର୍ନା ମାନେ ଅଛି, ବଗ ଅଛି।
ମାନେ ପଶୁ ପକ୍ଷୀ ମାନେ?
ପଶୁ ବଗ ସବୁ ଅଛି। ଏଇଟା ଦୁଲି ଅଛି, ଆରୁ ଗୋଟେ ଦୁଲି ଅଛି, ଆର୍ ଗୋଟେ ଦୁଲି ଅଛି, ଗୋଟେ ସଲୁ ବାଟ ଅଛି।
ମାନେ ଛୁଆମାନେ ଖେଲବା ଲାଗି?
ହଁ, ଖେଲବା ଲାଗି। ଆର୍ ସବୁ ଚୌକି ପଡ଼ିଛି ଆଜ୍ଞା।
ତ ଇନୁ କେନ୍ କେନ୍ ଏରିଆ ଲୋକମାନେ ଇନକେ ଆଉଛନ୍?
ଏଇଟା ସବୁ କେସିଙ୍ଗା, ଭାନିବନା ସବୁ ଅଛେ।
ସବୁ ଲୋକ ଦେଖି
ହଁ, ରାମପୁର, ମଦନପୁର, ମନଗିରି ପାରେ ଆଜ୍ଞା। ଖାଲି ଏଇଟା କରିଛୁ ଆମେ, ଟଙ୍କା କଥା କହିମି କି? 20 ଟଙ୍କାରେ କରୁଛୁ ଆଜ୍ଞା ବୋଟିଂଟା।
ବୋଟିଂଟା? ଆଚ୍ଛା, ଏଇ ବୋଟିଂ ଯେନ୍ ହଉଛି, ଏଇଟା କିଏ ଚଲଉଛନ୍?
ଆମର ଏଇଟା ତୁଲେଶ୍ୱର ଚଲୁଛେ।
ଆଉ ଜଣେ ପିଲା ଅଛନ୍?
ହଁ, ବୁଗାଲେ ଯେ ଆଜ୍ଞା। ଆରୁ କାଣା କହିମି କହ ଆଜ୍ଞା।
ବାବା, ଏଇ ଯେନ୍ ଟିକେଟ୍ କେନ୍ତା କରା?
ଟିକେଟ୍ ଆଜ୍ଞା 5 ବର୍ଷରୁ 14 ବରଷ 5 ଟଙ୍କା।
ଛୁଆମାନକେ?
ହଁ।
ତାପରେ ବଡ଼ ଲୋକ?
10।
10 ଟଙ୍କା।
ଆର୍ ପାର୍ ଯେନ୍ ବୁକବା, ଏଇଟା ବୋଟିଂ ଯେନ୍ ବୁକବା 20।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଏନ ଜଣେ ଲୋକ ଯେନ୍ କି ଯିଏକି ଇନକେ ବୁଲବା ଲାଗି ଆଇଛନ୍, ସେଇ ପାର୍କ ଉପରେ କହୁଥିଲେ। ପ୍ରକୃତରେ ସହର ମାନକେ ତ ପାର୍କ ମାନେ ବଞ୍ଚେ, ଲୋକମାନେ ନିଜର ମାନେ ଟାଇମ୍ ପାସ୍ କରବା ଲାଗି କି ଖୁସିରେ ବୁଲି ଯାଉଛନ୍, କିନ୍ତୁ ଗୋଟେ ଗାଁରେ ଏନ୍ତା ଗୋଟେ ସୁନ୍ଦର ପାର୍କଟେ ବନାବାଟା ଆଉ ସେନ ଗାଁର ଲୋକମାନକେ ଯେନ୍ ଇଟା ଆକର୍ଷିତ କରୁଛେ, ସେଟା ଗୋଟେ ନିଆରା ଲାଗୁଛେ। ଗୋଟେ ଜଙ୍ଗଲ ଭିତରେ ଏତେ ସୁନ୍ଦର ପାର୍କଟେ ହେଇଛେ, ଆଉ ଇନ ଫେର୍ ବୋଟିଂର ଯେନ୍ ସୁବିଧା ଅଛେ, ସେଟା ଲୋକମାନକେ ଆର୍ ଇନକେ ଟାଣି ଆଣୁଛେ। ତ ଯଦି ଏନ୍ତା ପାର୍କ ମାନେ ସବୁ ଗାଁ ମାନକେ ବନି ବସ, ଲୋକମାନେ ନିଜର ଯେନ୍ ଫ୍ରି ଟାଇମ୍ରେ ଆଟଲିଷ୍ଟ ସେନ୍କେ ବୁଲି ଯାଇପାରବେ, ନିଜର ଯେନ୍ ଟାଇମ୍ ଅଛି ସେନେ ସ୍ପେଣ୍ଡ କରିପାରବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା।